Welcome to Laxmi Kitchen. ମୁଁ ଆପଣମାନଙ୍କୁ ଆଜି ସାହି ପନିର ରେସିପି କରିକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା।
Let's synchronize.
ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇ ଦେଉଛି। ପ୍ୟାନ୍ରେ ଏବେ ଟିକେ ତେଲ ପକାଇଦେବା। ଏବେ ଫାଷ୍ଟ ସେ ପନିର ଗୁଡ଼ା ଟିକେ କ୍ୟୁବ୍ ସାଇଜ୍ କାଟି ଦେଇଛି। ସେ ପନିର ଗୁଡ଼ା ଅଳ୍ପ ଫ୍ରାଏ କରିଦେବା, ଲାଇଟ୍ ଫ୍ରାଏ କରିଦେବା, ବେଶୀ ଫ୍ରାଏ କରିବାନି। ଦେଖନ୍ତୁ, ମୁଁ ଏବେ କାଢ଼ି ନେଉଛି ସେ ପନିର ଗୁଡ଼ାକୁ। ଏବେ ସେଥିରେ ଅଳ୍ପ ଟିକେ ଗୁଆ ଘିଅ ପକାଇଦେବା, 2 ଟେବୁଲ୍ ସ୍ପୁନ୍। ଗୋଟେ ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ପକାଇଦେବା। ଗୋଟେ ଚାମଚ ଜିରା, ଟିକେ ହେଙ୍ଗୁ ପକାଇ ତାକୁ ଟିକେ ଫ୍ରାଏ କରିନେବା। ଏବେ ସେଥିରେ ମୁଁ କଟା ପିଆଜ ତାକୁ ଗ୍ରାଇଣ୍ଡ କରିଦେଇଛି, ସେଇଟା 4 ଟେବୁଲ୍ ସ୍ପୁନ୍ ପକାଇଦେବା। ତାକୁ ଟିକେ ଭାଜି ନେବା ସେ ମସଲାରେ। ପିଆଜର ଦେଖନ୍ତୁ ଟିକେ ବ୍ରାଉନ୍ କଲର୍ ଆସିଲାଣି। ସେଥିରେ ଅଦା ରସୁଣ ପେଷ୍ଟ 3 ଟେବୁଲ୍ ସ୍ପୁନ୍ ଦେଇଦେବା। ତାକୁ ଟିକେ ସେ ପିଆଜ ପେଷ୍ଟରେ ଭାଜି ନେବା। ଏବେ ଟିକେ ହଳଦୀ ପକାଇଦେବା, ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଏଇ ଷ୍ଟେଜ୍ରେ ପକାଇଲେ ଟିକେ କଲର୍ ଆସିବ ମସଲାର। ଦେଖନ୍ତୁ, ସାଇଡ଼ରୁ ଟିକେ ତେଲ ବାହାରିଲାଣି। ଏବେ ଆମେ କଟା ଟମାଟୋ ଆଉ ଶୁଖିଲା ଲଙ୍କାର ପେଷ୍ଟ ପକାଇଦେବା। ଟିକେ ଲୁଣ ପକାଇଦେବା, ଟିକେ ପାଣି ଦେଇଦେବା ସେ ମସଲାର ପାଣି। ତାକୁ ଟିକେ ଭାଜି ନେବା। ଏବେ ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଢକ୍କନ କାଢ଼ି ଦେଖିବା, ଟିକେ ଟିକେ ତେଲ ବାହାରିବା ଷ୍ଟାର୍ଟ କଲାଣି। ଏବେ ଆଉ ଟିକେ ମସଲାକୁ ଫ୍ରାଏ କରିଦେବା। ଏବେ ଟିକେ କାଜୁ ପେଷ୍ଟ ମୁଁ କରିଛି, କାଜୁ ପେଷ୍ଟ 3 ଟେବୁଲ୍ ସ୍ପୁନ୍ ଦେଇଦେବା। ସେ ମସଲାରେ ତାକୁ ମିକ୍ସଅପ୍ କରିଦେବା। ଏବେ ତାର ଟିକେ ପାଣି ଦେଇଦେବା, ସେ କାଜୁର ଯେଉଁ ପାଣି ଅଛି ସେଇ ପାଣି ଟିକେ ଦେଇଦେବା। ଏବେ ଆଉ 2 ମିନିଟ୍ ପାଇଁ ଢକ୍କନ ଘୋଡ଼ି ରଖିବା। ଏବେ ଦେଖନ୍ତୁ, ଢକ୍କନ କାଢ଼ିଦେବା। ସେ କାଜୁରୁ ତେଲ ଟିକେ ଟିକେ ବାହାରି ଆସିଲାଣି। ଏବେ ସେ ମସଲା ଆଉ ଟିକେ ଫ୍ରାଏ କରିଦେବା। ସେଥିରେ ଗୋଟେ ଛୋଟ ବାଉଲରେ ଦହି 3 ଟେବୁଲ୍ ସ୍ପୁନ୍, ତା ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ପକାଇବା। ତାକୁ ମିକ୍ସଅପ୍ କରିଦେବା ଦହିରେ। ସେଇ ପେଷ୍ଟଟାକୁ ଆମେ ସେଇ ମସଲାରେ ଦେଇଦେବା, ଯାହାଦ୍ୱାରା ଦହି ଆଉ ଫାଟିବ। ତାକୁ ଟିକେ ମିକ୍ସଅପ୍ କରିଦେବା ସେ ମସଲାରେ। ଟିକେ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଆଉ ଟିକେ ପାଣି ଦେଇଦେବା ମସଲାରେ ମିଶିବା ପାଇଁ। ଆଉ ଟିକେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ତେଲ ସବୁ ବାହାରିଲାଣି, କାଜୁ ଦହି ପେଷ୍ଟ ପଡ଼ିଛି। ମସଲାକୁ ଆଉ ଟିକେ ଫ୍ରାଏ କରିଦେବା, ଟିକେ ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, ଢକ୍କନ କାଢ଼ି ଦେଖିବା, ମସଲା ପୁରା ଶୁଖିଗଲାଣି, ମାନେ ଆମର ମସଲା ପୁରା ରେଡ଼ି ହେଇଯାଇଛି। ଏଇଥିରେ ଅମୁଲ ଫ୍ରେଶ୍ କ୍ରିମ୍ 3 ଟେବୁଲ୍ ସ୍ପୁନ୍ ଦେଇଦେବା। ଏ କ୍ରିମ୍ଟା ସାହି ପନିର ପୁରା ବେଷ୍ଟ ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଇମ୍ପୋର୍ଟାଣ୍ଟ ଆଇଟମ୍ ପନିରରେ, ସାହି ପନିରରେ। ଟିକେ ମିକ୍ସ କରିଦେବା ମସଲାରେ। ଏବେ ସେଇ କ୍ରିମ୍ର ପାଣି ଆଉ ଟିକେ ଆଡ଼୍ କରିଦେବା। ଆଉ ଟିକେ ସମୟ ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, ତା ଦେହରେ କସ୍ତୁରୀ ମେଥି ଟିକେ ପକାଇଦେବା। ତାକୁ ଟିକେ ମସଲାରେ ମିଶାଇଦେବା। ଏବେ ସେ ଯେଉଁ ପନିର ମୁଁ ଫ୍ରାଏ କରିକି ରଖିଥିଲି ତାକୁ ଦେଇଦେବା।
ତାକୁ ଟିକେ ମସଲାରେ ମିକ୍ସଅପ୍ କରିଦେବା ଭଲିକି। ଟିକେ ଚିନି ପକାଇଦେବା, ଏଇଟା ଅପସନାଲ୍, ଟିକେ ସୁଇଟନେସ୍ ପାଇଁ। ଟିକେ ସାହି ପନିର ମସଲା ପକାଇଦେବା। ଆଉ ଟିକେ ଜଷ୍ଟ ପାଣି ଦେଇଦେବା ଖାଲି ଗ୍ରେଭି ପାଇଁ। ତାକୁ ଟିକେ ସମୟ ଆଉ ଗୋଳେଇ ଦେବା। ଆଉ ଟିକେ ପାଣି ଦେଇଦେବା। ଏବେ ଆଉ ଟିକେ ସମୟ ତାକୁ ଛାଡ଼ିଦେବା ଘୋଡ଼େଇକି। ଦେଖନ୍ତୁ, ପୁରା ଆମର ସାହି ପନିର ରେଡ଼ି ହେଇଗଲାଣି। ପୁରା ମିକ୍ସଅପ୍ ହେଇଯାଇଛି ପନିର ମସଲା ସବୁ। ଏ ଷ୍ଟେଜ୍ରେ ଗୁଆ ଘିଅ 1 ଟେବୁଲ୍ ସ୍ପୁନ୍ ପକାଇଦେବା। ଏଇ ରେସିପିଟା ପରଟା, ନାନ୍ ସହିତ ବହୁତ ଭଲ ଲାଗେ। ଏଇଟା ଘରେ ଟ୍ରାଏ କରିବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଏଇଟା ସର୍ଭ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏବେ କ୍ରିମ୍ ଉପରେ ଦେଇକି ଡେକୋରେଟ୍ କରିଦେବା। ଦେଖନ୍ତୁ, ମୋର ପୁରା ରେଡ଼ି ହେଇଯାଇଛି। ବାଏ।